ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଉପନ୍ୟାସ ବିଭାଗର ପ୍ରଥମ ଉପନ୍ୟାସ ଯେଉଁଟାକି ଅଛି ଶାସ୍ତି ସମ୍ବନ୍ଧରେ। ଏହି ଶାସ୍ତି ସମ୍ବନ୍ଧରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଯଦି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରିବ। ତ ଚାଲନ୍ତୁ, ଏଇ ତୁମ ଉପନ୍ୟାସ ଯେଉଁ ରହିଅଛି ଶାସ୍ତି ବିଷୟ ସମ୍ବନ୍ଧରେ, ଏହି ଶାସ୍ତି ଉପନ୍ୟାସରେ ଥିବା କେତୋଟି 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ମୁଁ ତୁମମାନଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି କହିବି ଏଇ 2 ମାର୍କ ବିଶିଷ୍ଟ, ତ ତୁମେମାନେ ଦୟାକରି ନୋଟ୍ରେ ଲେଖି ନେଉଥିବ, କାହିଁକି ନା ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠାରେ ଡିସ୍କସନ୍ ହେବ, ସବୁ ଇମ୍ପୋର୍ଟାଣ୍ଟ ଅଟେ। ମେ ବି ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଯେତେ ବି ସବୁ କ୍ୱେଶ୍ଚନ୍ ଏଠାରେ ମୁଁ ଡିସ୍କସନ୍ କରିବି, ତ ସବୁ ଇମ୍ପୋର୍ଟାଣ୍ଟ ଅଟେ। ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଶାସ୍ତି ଉପନ୍ୟାସର ରଚୟିତା କିଏ? ଏହା କେଉଁ ମସିହାରେ ରଚିତ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଶାସ୍ତି ଉପନ୍ୟାସର ରଚୟିତା ହେଉଛନ୍ତି କାହ୍ନୁଚରଣ ମହାନ୍ତି ଏବଂ ଏହା 1945 ମସିହାରେ ରଚିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହ୍ନୁଚରଣ ମହାନ୍ତିଙ୍କ ରଚିତ ଅନ୍ୟ ଚାରୋଟି ଉପନ୍ୟାସର ନାମ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କାହ୍ନୁଚରଣ ମହାନ୍ତିଙ୍କ ରଚିତ ଅନ୍ୟ ଚାରୋଟି ଉପନ୍ୟାସର ନାମ ହେଲା ଯଥା ଦୁନିଆର ଦାଉ, ଅଦେଖା ହାତ, ହା ଅନ୍ନ, ବାଲି ରାଜା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହ୍ନୁଚରଣଙ୍କ ପ୍ରଥମ ଉପନ୍ୟାସ କ'ଣ? ଏହା କେବେ ରଚିତ ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କାହ୍ନୁଚରଣଙ୍କ ପ୍ରଥମ ଉପନ୍ୟାସ ହେଉଛି ଉତ୍ସବେ ବ୍ୟାସନ। ଏହା ଶ୍ରୀଯୁକ୍ତ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ, ଯାହା 1923-24ରେ ଲିଖିତ ଓ ପ୍ରକାଶିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଲୋଚ୍ୟ ଉପନ୍ୟାସ କେଉଁ ଘଟଣା ଉପରେ ଆଧାରିତ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆଲୋଚ୍ୟ ଉପନ୍ୟାସଟି ନଅଙ୍କ ଦୁର୍ଭିକ୍ଷ ସମୟରେ ଘଟଣାବଳୀ ଉପରେ ଏହା ରଚିତ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦୁର୍ଭିକ୍ଷ ଉପରେ ଆଧାରିତ କାହ୍ନୁଚରଣଙ୍କ ଅନ୍ୟତମ ଉପନ୍ୟାସଟି କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୁର୍ଭିକ୍ଷ ଉପରେ ଆଧାରିତ କାହ୍ନୁଚରଣଙ୍କ ଅନ୍ୟତମ ଉପନ୍ୟାସ ହେଉଛି ହା ଅନ୍ନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ନଅ ଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ପଡ଼ିଥିଲା ବା ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନଅ ଅଙ୍କ ଦୁର୍ଭିକ୍ଷ 1966 ମସିହାରେ ହୋଇଥିଲା ବା ପଡ଼ିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶାସ୍ତି ଉପନ୍ୟାସର ମୁଖ୍ୟ ନାୟକ ଓ ନାୟିକାଙ୍କ ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶାସ୍ତି ଉପନ୍ୟାସର ମୁଖ୍ୟ ନାୟକ ଏବଂ ନାୟିକାଙ୍କ ନାମ ହେଉଛି ସନିଆ ଓ ଧୋବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ଅଛି, ସନେଇ କାହାର ପୁଅ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନେଇ ବିଷ୍ଣୁପୁର ଗାଁର ଅଧିବାସୀ ବନେଇ ବରିଡ଼ାଙ୍କ ପୁଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧୋବିର ବାପା କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଧୋବିର ବାପା ହେଉଛନ୍ତି ଚିନ୍ତେଇ ସ୍ୱାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବନେଇ ପରିଡ଼ାଙ୍କ ପରିବାର କହିଲେ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବନେଇ ପରିଡ଼ାଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଚିନି, ଦୁଇ ପୁଅ ଓ ଦୁଇ ଝିଅ ପୁନି ଓ କୁନିଙ୍କୁ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଚିନ୍ତେଇ ସ୍ୱାଇଁଙ୍କ କନ୍ୟା ଧୋବି ସହ ସନେଇର ବିବାହକୁ ବନେଇ ପରିଡ଼ା ପ୍ରତ୍ୟାଖ୍ୟାନ କଲେ କାହିଁକି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଚିନ୍ତେଇ ସ୍ୱାଇଁଙ୍କ ଅଜା ତଣ୍ଟିଆଣୀକୁ ବାହା ହୋଇ ଅକୁଲରେ ପଶିଥିଲେ। ତେଣୁ ପରିଡ଼ାଙ୍କ ପବିତ୍ର ବଂଶରେ ବିଷ ମିଶାଇ ପାରିବେ ନାହିଁ ବୋଲି ବନେଇ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଷ୍ଣୁପୁର ଗ୍ରାମରେ କେଉଁମାନେ ଭରଦ୍ୱାଜ ଗୋତ୍ରର ଅନ୍ତର୍ଗତ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଷ୍ଣୁପୁର ଗ୍ରାମରେ ବନେଇ ପରିଡ଼ା, ତଣ୍ଟି ବିନି, କାଣ୍ଟି ଗୁଡ଼ିଆ, ନୀଲୁ ସାହୁ, ରାମ ଆଚାର୍ଯ୍ୟ, ଶ୍ୟାମ ଧଲ ଏମାନେ ସମସ୍ତେ ଭରଦ୍ୱାଜ ଗୋତ୍ର ଅନ୍ତର୍ଗତ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବନେଇ ପରିଡ଼ା କାହାକୁ ସନେଇ ସହ ବାହା ଦେବାକୁ ଚାହୁଁଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବନେଇ ପରିଡ଼ା ମାଧୋଇ ରାଉତଙ୍କ ଝିଅ କଇଁ ସହ ସନେଇଙ୍କ ବିବାହ କରିବାକୁ ବନେଇ ପରିଡ଼ା ଚାହୁଁଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ୟା କିଏ କାହା ଉଦ୍ଦେଶ୍ୟରେ କହିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଏହା ବା ଏହି ଉକ୍ତିଟି ପ୍ରହରାଜେ ଚିନ୍ତେଇ ସ୍ୱାଇଁଙ୍କୁ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚିନ୍ତେଇ ସ୍ୱାଇଁ ବନେଇ ପରିଡ଼ାଙ୍କ କେଉଁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ ଓ କାହିଁକି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବନେଇ ପରିଡ଼ା ଯେତେବେଳେ ଦୁଇ ଝିଅ ପୁନି ଆଉ କୁନିଙ୍କୁ ଘର କାମ କରିବା ଲାଗି ରଖିବା ପାଇଁ ଚିନ୍ତେଇ ସ୍ୱାଇଁଙ୍କୁ ଅନୁନୟ କଲେ, ସେତେବେଳେ ପୂର୍ବ କଥାକୁ ଧରି ବସି ପ୍ରତିଶୋଧ ପରାୟଣ ହୋଇ ଚିନ୍ତେଇ ସ୍ୱାଇଁଙ୍କୁ ମନା କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବିଦେଇ କିଏ, ତାହାକୁ ନେଇ ଚିନ୍ତେଇ ସ୍ୱାଇଁଙ୍କ ମନରେ କେଉଁ ଯୋଜନା ଚାଲିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନିଧେଇ ସ୍ୱାଇଁଙ୍କ ମଝିଆ ପୁଅ ହେଲା ବିଦେଇ। ଚିନ୍ତେଇ ସ୍ୱାଇଁ ଚାହୁଁଥିଲେ ଧୋବି ବିଦେଇଙ୍କୁ ପୋଷ୍ୟପୁତ୍ର କରୁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିଧେଇ ଓ ଚିନ୍ତେଇ ସ୍ୱାଇଁଙ୍କ ସମ୍ପର୍କ କ'ଣ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନିଧେଇ ହେଲେ ଚିନ୍ତେଇ ସ୍ୱାଇଁଙ୍କ ସାବତ ମାଙ୍କ ପୁଅ, ଅର୍ଥାତ୍ ଦୁହେଁ ସାବତ ଭାଇ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁନିକୁ ମୃତ୍ୟୁ ମୁଖରୁ କିଏ ରକ୍ଷା କରିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୁନିକୁ ମୃତ୍ୟୁ ମୁଖରୁ ମଧୁବୋଇ ରକ୍ଷା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁବୋଇଙ୍କର ଜାତି କ'ଣ, ସେ କିପରି ପୁନିଙ୍କୁ ବଞ୍ଚାଇଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମଧୁବୋଇଙ୍କ ଜାତିରେ ନାଉରୀ। ସେଦିନ ପୁନିଙ୍କୁ ବଞ୍ଚାଇବା ଲାଗି ସେ ମଣିଷ ଖପୁରୀରେ ପାଣି ଆଣି ତାକୁ ପିଇବା ପାଇଁ ଦେଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସୋନାଇ ପେଟରେ ଜ୍ୱାଲାକୁ ସହି ନପାରି କ'ଣ କଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପେଟର ଦାଉ ସମ୍ଭାଳି ନପାରି ସୋନେଇ ନିଜ ବାପା ମୁଖକୁ ଆହାର ଛଡ଼େଇ ଖାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଧୋବିର ଶ୍ୱଶୁର ଘର କେଉଁ ଗ୍ରାମରେ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଧୋବିର ଶ୍ୱଶୁର ଘର ଦୁର୍ଗାପୁରରେ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଧୋବିର ସ୍ୱାମୀ ଓ ଶ୍ୱଶୁରଙ୍କ ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୁର୍ଗାପୁରର ନିତେଇ ନାୟକ ଧୋବିଙ୍କୁ ବିବାହ କରିଥିଲେ। ଧୋବିଙ୍କ ଶ୍ୱଶୁରର ନାମ ଜିତେଇ ନାୟକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ବିଷ୍ଣୁପୁର ଓ ଦୁର୍ଗାପୁର ମଧ୍ୟରେ ବ୍ୟବଧାନ କେତେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଷ୍ଣୁପୁର ଓ ଦୁର୍ଗାପୁର ମଧ୍ୟରେ ବ୍ୟବଧାନ 2 କୋଶ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଧୋବିର ସ୍ୱାମୀ ଓ ଶ୍ୱଶୁର କିଭଳି ମୃତ୍ୟୁବରଣ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ହଇଜା ରୋଗରେ ପୀଡ଼ିତ ହୋଇ ଉଭୟ ମୃତ୍ୟୁବରଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କାହା ନାଁରେ ଗର୍ଭିଣୀ ଗାଈ ବାଟ ଛାଡ଼େ ବୋଲି କୁହାଯାଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବନେଇ ପରିଡ଼ାଙ୍କ ଅଜା ଧନେଇ ପରିଡ଼ାଙ୍କ ନାମରେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ ବୋଲି ଶୁଣାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସନିଆର କାହିଁକି ପ୍ରାୟଶ୍ଚିତ ଲୋଡ଼ା ହୋଇଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଛତରେ ପଶିବା, ବରଜାତିଙ୍କ ସହ ଏକାଠି ବସି ଖାଇବା, ପାଣ ପଟାଣଙ୍କ ଘରୁ ମାଗି ଖାଇବା, ଜୀବନ ବଞ୍ଚାଇବା ପାଇଁ ଗାଈ ଓ କୁକୁର ମାଂସ ସିଝା ଖାଇବା ତଥା ବାପ ମରିବାର ଶୁଦ୍ଧି ହୋଇନଥିବା ଆଦି କାରଣରୁ ସନିଆଙ୍କ ଜାତି ଧର୍ମ ହରାଇଛି। ତେଣୁ ତାର ପ୍ରାୟଶ୍ଚିତ ଲୋଡ଼ା ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ ଅଛି, ସନିଆ ସମାଜରେ ପଶିବା ପାଇଁ କେଉଁ କେଉଁ ବ୍ୟବସ୍ଥା କରିବାକୁ ହେବ ବୋଲି ପ୍ରହରାଜ ମତ ଦେଇଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରହରାଜେ ଶ୍ଲୋକ ପଢ଼ି ତାର ଅର୍ଥ ବୁଝାଇଛନ୍ତି ଯେ ହୋମ ହେବ, ପଞ୍ଚଗବ୍ୟ ହେବ, ଶୁଦ୍ଧି, ପ୍ରାୟଶ୍ଚିତ, ବ୍ରାହ୍ମଣ ଭୋଜନ, ଜ୍ଞାତ ଭୋଜନ, ଇଷ୍ଟଦେବ ଗୋପୀନାଥଙ୍କ ମାର୍ଜନା, ଅଷ୍ଟପ୍ରହରୀ, ଗ୍ରାମ ଦେବତୀ ଓ ମହାଦେବଙ୍କର ପୂଜା ହେବା ପରେ ହିଁ ସନିଆ ସମାଜରେ ପଶିବ, ଜାତିରେ ଚଲିବ ବୋଲି ସେ କହିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି, କାକବନ୍ଦିଆ ବୋଲି ଗାଁର ସ୍ତ୍ରୀ ଲୋକେ କାହାକୁ ବାର କଥା କହନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଚିନ୍ତେଇ ସୋଇଙ୍କ ଏକମାତ୍ର ସନ୍ତାନ କହିଲେ ଧୋବି। ଏଣୁ ତାଙ୍କ ସ୍ୱାମୀକୁ ସମସ୍ତେ କାକବନ୍ଦିଆ ବୋଲି ଗାଁରେ ସ୍ତ୍ରୀ ଲୋକମାନେ ବାର କଥା କହିଥାନ୍ତି। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି, କାହିଁ ଲକ୍ଷପତି ଜିତେଇ ନାୟକ ଆଉ କାହିଁ କାଙ୍ଗାଲ ବନେଇ ପରିଡ଼ା, ଏହା କିଏ କାହାକୁ କେତେବେଳେ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେଉଁଦିନେ ବେଦୀ ଉପରେ ପୁରୋହିତ ପ୍ରହରାଜେ ଧୋବିର ହାତକୁ ନିତେଇ ନାୟକଙ୍କ ହାତରେ ଛନ୍ଦିଦେଲେ, ସେତେବେଳେ ନିଜର ପାରିଲାପଣ ବଖାଣିବାକୁ ଯାଇ ସେ ଏହା ଚିତେଇ ସ୍ୱାଇଁଙ୍କୁ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଷ୍ଣୁପୁର ଓ ଦୁର୍ଗାପୁର ମଧ୍ୟରେ କେଉଁ ନଦୀ ପ୍ରଭାବିତ? ତ ଏହାର ଆନ୍ସର୍ ଆପଣ ଲେଖିବେ, ବିଷ୍ଣୁପୁର ଓ ଦୁର୍ଗାପୁର ମଧ୍ୟରେ ଖରସୁଆ ନଈ ପ୍ରବାହିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଧୋବିର ଶାଶୁ କାହିଁକି ଓ କିପରି ମରିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସ୍ୱାମୀ ଓ ପୁତ୍ରର ମୃତ୍ୟୁ ଶୋକରେ ଧୋବିର ଶାଶୁ ଦଉଡ଼ି ଦେଇ ମରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଧବା ହେଲା ବେଳେ ଧୋବିର ବୟସ କେତେ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଧବା ହେଲା ବେଳେ ଧୋବିର ବୟସ ମାତ୍ର 16 ବର୍ଷ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଜିତେଇ ନାୟକ କାହା ଅନୁରୋଧ ଓ ପରାମର୍ଶରେ ଅନ୍ନଛତ୍ର ଖୋଲିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂ ଧୋବିର ଆଖି ଲୁହର ଅନୁରୋଧ ଓ ପୁଅ ନିତେଇର ପରାମର୍ଶରେ ଜିତେଇ ନାୟକ ଅନ୍ନଛତ୍ର ଖୋଲିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧୋବିର ସବୁ ଅଲି ଅଲି ଗିରି କାହା ପାଖରେ ଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଧୋବିର ସବୁ ଅଲି ଅଲି ଗିରି ତାଙ୍କ ଦାଦା ନିଧେଇ ସ୍ୱାଇଁଙ୍କ ପାଖରେ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧି ଥିଲେ ପାଣିରେ ସର ପଡ଼େ, ଏହା କାହାର ଉକ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଦ୍ଧି ଥିଲେ ପାଣିରେ ସର ପଡ଼େ, ଏହା ହରି ମହାନ୍ତିଙ୍କ ଚିନ୍ତେଇ ସ୍ୱାଇଁଙ୍କ ପ୍ରତି ଉକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧୋବି ସକାଳେ ଓ ସଞ୍ଜବେଳେ କେଉଁ ମନ୍ଦିର ଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଧୋବି ସକାଳେ ଗୋପୀନାଥ ଜୀଉଙ୍କ ସେବା କରିବାକୁ ଯାଏ ଓ ସନ୍ଧ୍ୟାବେଳେ ମହାଦେବ ମନ୍ଦିରକୁ ଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ନୀଳକଣ୍ଠେଶ୍ୱର ମନ୍ଦିର ଚତୁର୍ଦିଗରେ କେଉଁ ଗଛ ସବୁ ଘେରି ରହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନୀଳକଣ୍ଠେଶ୍ୱର ମନ୍ଦିର ଚତୁର୍ଦିଗରେ ବା ଚତୁଃପାର୍ଶ୍ୱରେ ବେଲ, କନିଅର, ଦେବଦାରୁ ଓ ନଡ଼ିଆ ଗଛ ଆଦି ନୀଳକଣ୍ଠେଶ୍ୱର ମନ୍ଦିରକୁ ଘେରି ରହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟିମି କିଏ? ତାର ସ୍ୱାମୀର ନାମ କ'ଣ? ତ ଏହାର ଆନ୍ସର୍ ଆମେ ଦେଖିବା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଟିମି ହେଲା ବାମ ଓଝାର ଝିଅ, ଧୋବିର ସାଙ୍ଗ। ଟିମିର ସ୍ୱାମୀ ନାମ ବିଶୁନିଆ ବା ନିଶୁନିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କଥା ଦୁଇଟି ଦୁନିଆରେ ସତ୍ୟ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜୀବନ ଓ ମରଣ କଥା ଦୁଇଟି ଦୁନିଆରେ ସତ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଉଳ ଅମାବାସ୍ୟାରେ କେଉଁ ପିଠା କରାଯାଏ? ସେଦିନ ଦେବତାମାନେ କାହିଁକି ମର୍ତ୍ତ୍ୟକୁ ଆସନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବଉଳ ଅମାବାସ୍ୟାରେ ଆମ୍ବ ଗଛରେ ନୂଆ ବଉଳର ଉଦ୍ଗମନ ସୁଗନ୍ଧ ଲୋଭରେ ଦେବତାମାନେ ଛପି ଛପି ଭୂଲୋକକୁ ଆସନ୍ତି। ଏ ଦିନ ଗଇଁଠା, ମଣ୍ଡା ଆଦି ଜାତିର ପିଠା ହୁଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନିଆର ଭଉଣୀ ପୁଣି କାହାକୁ ବାହା ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମଧୁ ଭୋଇଙ୍କୁ। ସେ ଜାତିରେ ବାଉରି ଥିଲା ଓ ଧୋବି ଶାଶୁଘରେ କୋଠିଆ କାମ କରୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁଣ୍ଡା ମଦୁଆ ସମ୍ବନ୍ଧରେ କେଉଁ ପ୍ରବାଦ ଶୁଣିବାକୁ ମିଳିଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେ ନାଗସାପର ବେକକୁ ଧରେ, ମାରଣା ଷଣ୍ଢର ପିଠିରେ ବସେ, ଦି କୁଲଖିଆ ନଦୀ ଆକ୍ଲେଶରେ ପାରି ହୁଏ, ଭୂତ ଆଣିବାକୁ ଅଧରାତିରେ ମଶାଣିରେ ଜଗି ବସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧୁଆ କୁଆଁରୀ ହାଡ଼ର କେଉଁ କରାମତି କଥା ଶୁଣିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୁଆଁରୀ ହାଡ଼ରେ ଅନେକ କରାମତି। ହାଡ଼ ଖଣ୍ଡେ ଛୁଇଁଦେଲେ କଲା ଫୁଲ ଧଳା ହୁଏ, କଣ୍ଢେଇ ନାଚେ, ପଥର କଥା କହେ, ମଣିଷ ଅର୍ଦ୍ଧ ଧ୍ୟାନ ହୁଏ, ଗୋଟିଏ ଟଙ୍କାରୁ ଟୋକାଏ ଟଙ୍କା ବାହାରେ। ତେଣୁ ଦେଖୁ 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 ଆମ୍ବ ଟାକୁଆ ଘର ପର ହୁଏ, ଫଳ ପାଚେ। କୁଆଁରୀ ହାଡ଼ ଛୁଇଁଲେ ଯା କହିଲେ ଲୋକ ପାଏ, ଆ କହିଲେ ଆସେ ବୋଲି ମଦୁଆ ଶୁଣିଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କାରଣରୁ ମଦୁଆ ରାତି ରାତି ଅନିଦ୍ରା ହୋଇ ମଶାଣି ବୁଲିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୁଆଁରୀ ଝିଅର ହାଡ଼ ପାଇଁ ମଧୁଆ ରାତି ରାତି ଅନିଦ୍ରା ହୋଇ ମଶାଣି ବୁଲିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଲୋଭରେ ମଧୁଆ ପୁନିଙ୍କୁ ଘରେ ରଖିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯଦି ଦୈବାତ ପୁନିର ମୃତ୍ୟୁ ହୁଏ, ତେବେ ଅନନ୍ତ କୁଆଁରୀ ହାଡ଼ଟିଏ ମଧୁଆକୁ ମିଳିଯିବ। ତେବେ ସେ ଆଉ ଚନ୍ଦ୍ର ସୂର୍ଯ୍ୟ ମାନିବ ନାହିଁ, ଫୁତ୍ କରି ଫୁଙ୍କି ସବୁ ଉଡ଼େଇ ଦେଇପାରିବ। ଏହି ଆଶା ନେଇ ମଧୁଆ ପୁନିଙ୍କୁ ଘରେ ରଖିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି, ଦୁର୍ଗାପୁରରେ ପୁନିଙ୍କୁ କିଏ ହଠାତ୍ ଚିହ୍ନି ପକାଇଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୁର୍ଗାପୁରରେ ପୁନିଙ୍କୁ ବିଷ୍ଣୁପୁରର ଚୁନା ବିକିବାକୁ ଆସିଥିବା ବୁଢ଼ୀ ପରିଆ ମା ପୁନିଙ୍କୁ ଦେଖି ଚିହ୍ନି ପାରିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଧୋବି ଦେଇଥିବା ବଟୁଆରୁ ସନିଆ କ'ଣ ପାଇଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, 5ଟି ଟଙ୍କା ଓ 25ଟି ସୁନା ମୋହର ପାଇଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ହରି ମହାନ୍ତିଙ୍କ ଭଣଜାର ନାମ କ'ଣ ଓ ତାର ବୟସ କେତେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ହରି ମହାନ୍ତିଙ୍କ ଭଣଜାର ନାମ ନଦିଆ ଓ ତାର ବୟସ 15 ବର୍ଷ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି, ସନିଆ କେଉଁ ଦିନ ତା ଭିଟା ମାଟିରେ ଘର ତୋଳିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ସରସ୍ୱତୀ ପୂଜା ଦିନେ ସନେଇ ତା ଘର ତୋଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ପ୍ରହରାଜଙ୍କ ନାତୁଣୀର ନାମ କ'ଣ? ସମସ୍ତେ ତାକୁ କ'ଣ ଡାକନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପାର୍ବତୀ। ସେ ବାଲ୍ୟ ବିବାହ ଥିଲା, ସମସ୍ତେ ତାଙ୍କୁ ପାର ବୋଲି ଡାକନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, ଶିବ ଘୋଷ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶିବ ଘୋଷ ପ୍ରହରାଜଙ୍କ କୋଠିଆ, ସେ ଜଣେ ଅନାଥ, ଜାତିରେ ଖଣ୍ଡାୟତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଦୁର୍ଗାପୁରର ତହସିଲଦାରଙ୍କ ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୁର୍ଗାପୁରର ତହସିଲଦାରଙ୍କ ନାମ ହେଉଛି ଗୋବିନ୍ଦ ପ୍ରଧାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି, ନିମ୍ବପୁର ଜମିଦାର କିଏ? ସେ କିପରି ବଢ଼ିଥିଲେ? ତ ଏହାର ଆନ୍ସର୍ ହେଉଛି, ଶିବ ଛୋଟରାୟ ହେଉଛନ୍ତି ନିମ୍ବପୁର ଜମିଦାର ଏବଂ ସେ କ୍ଷତ୍ରିୟ ଘରର ପିଲା, ବଡ଼ ବୟସରେ ବେଲ କାଟିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଶିବରାତ୍ରି ଦିନ ସନିଆ ହାତରେ ହାରଟିଏ ଦେଇ ଧୋବି କ'ଣ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶିବରାତ୍ରି ଦିନ ସନିଆ ହାତରେ ହାରଟିଏ ଦେଇ ଧୋବିଙ୍କୁ କହିଛି, ସନେଇ ଭାଇ, ତୁ ଆଉ ନେ, ପେଡ଼ିରେ ସାଇତା ହୋଇ ରହିଲେ ଧନରତ୍ନର ମୂଲ୍ୟ କ'ଣରେ? ସେମିତି କେତେ ଗୋଡ଼ି ପଥର ବାଟରେ ଘାଟରେ ପଡ଼ିଛି, କାହାର କେଉଁ ଉପକାରରେ ଆସୁଛି? ପେଡ଼ିରେ ସାଇତା ହୋଇଥାନ୍ତା ହୀରା ଖଣ୍ଡିକ, ସେଇଟା ମଣିଷ କାମରେ ଲାଗୁ। ତୁ ଜମିବାଡ଼ି କର, ଗାଁ ଆଉ ପାଞ୍ଚଟାକ ସଙ୍ଗେ ସମାନ ହ, ସେତିକି ମୋର ଆନନ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ନିଦେଇ ସୋଇଙ୍କର କେତୋଟି ସନ୍ତାନ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନିଦେଇ ସୋଇଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ଭଗବାନ, ସାନ ପୁଅ ବିଦ୍ୟାଧର ଓ ଝିଅ ରାନୀ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ରହିମ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରହିମ ଏକ ଅନାଥ ପଠାଣ ପିଲା, ବୟସ ତାର 15 ବର୍ଷ। ସନେଇ ତାଙ୍କୁ ଦୟାକରି ଘରେ ଆଶ୍ରା ଦେଇଥିଲା। ଏବେ ରହିମ ତାର ବନ୍ଧୁ, ସହାୟକ ଓ ବିଶ୍ୱସ୍ତ ଚାକର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବିଶି ସାମଲ କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଶି ସାମଲ ସନେଇର କୋଠିଆ, ଦରବୁଢ଼ା କାମିକା ଲୋକଟିଏ। ସେ ସନିଆ ଘରେ ସେ ଆଶ୍ରୟ ନେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ରାମନବମୀରେ ବିଷ୍ଣୁପୁରରେ କ'ଣ ହୁଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରାମନବମୀରେ ବିଷ୍ଣୁପୁରରେ ରାମଲୀଳା ହୁଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ରାମଲୀଳାରେ କିଏ କେଉଁ ଭୂମିକାରେ ଅଭିନୟ କରେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରାମଲୀଳାରେ ପରି ଦଲେଇର ଦୁଇ ପୁଅ ଚୋରା ଭରା ହୁଅନ୍ତି ରାମ ଓ ଲକ୍ଷ୍ମଣ। ବିନିକାଣ୍ଡିର ପୁଅ ମଙ୍ଗୁଲି ହୁଏ ସୀତା, ବିଶି ଜେନା ହୁଏ ରାବଣ, ମାଧବ ରାଉତ ବିଭୀଷଣ ତଥା ସନେଇ ହନୁମାନ ଭାବେ ମୁଖା ପିନ୍ଧି ନାଚିଥାନ୍ତି। ତ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏକଥା କିଏ କାହିଁକି କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଧୋବି ବିଧବା ହୋଇ ମଧ୍ୟ ସଧବା ପରି ସାବିତ୍ରୀ ବ୍ରତ ପାଳନ କରିଛି, ସାରାଦିନ ଉପବାସ ରହିଛି। ଏହା ଦେଖି ଘରର ଦାସୀମାନେ ପରସ୍ପରର ମୁହଁକୁ ଅନାଇ ମୁହଁ ମୋଡ଼ି ଏକଥା କହିଛନ୍ତି। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି, ବଲ୍ଲି କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବଲ୍ଲି ହେଉଛି ଧୋବିର ଦାସୀ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପୁନିର ଶିଶୁପୁତ୍ରଟି କାହା ଭଳି ଦେଖାଯାଉଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୁନିର ପୁଅ ତାର ଅଜା ବନେଇ ପଡ଼ିବା ଭଳି ଦିଶୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବାମ ଓଝାର ଝିଅ ଟିମି କାହା ସହିତ ପଲାଇଗଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବାମ ଓଝାର ଝିଅ ଟିମି ବିଶି ଜେନାର ପୁଅ ଚନ୍ଦରା ସହିତ ପଲାଇଗଲା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାମ ଅଝା କିପରି ପ୍ରାୟଶ୍ଚିତ କଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଟିମିର ଭୁଲ ପାଇଁ ତା ବାପା ବାମ ଅଝା ପ୍ରାୟଶ୍ଚିତ କଲା, ଠାକୁରର ଘରକୁ ଜରିମାନା ଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିବ ଯେ ଭରଥିଆ କିଏ? ସେ ସନେଇ ଘରେ କିପରି ଆଶ୍ରୟ ପାଇଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନିଆ କଇଁଙ୍କୁ କ'ଣ କହିଛି? ସନିଆ କଇଁଙ୍କୁ କହିଛି, ଦୁନିଆରେ କ'ଣ ବାପ ଭାଇ କନ୍ଦୁ କୁଟୁମ୍ବର ଅଭାବ ଅଛି? ଦେଖ ମୋର ଏଇ ଯୋହନ, କଲା, କାଶୀ, ଭରତ, ରହିମକୁ, ସମସ୍ତେ ଆମର ବାପ, ଭାଇ, ପୁଅ। କଇଁ ଏ ତୋରି ଘର, ଏଇମାନଙ୍କର ସେବା କର, ସୁଖରେ ଆନନ୍ଦରେ ରହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନିଆ ପରିଶେଷରେ କାହାକୁ ବିବାହ କରିଛି? ତ ସନିଆ ପରିଶେଷରେ କଇଁଙ୍କୁ ବିବାହ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସନିଆ ଘର ଛାଡ଼ିଲା ବେଳେ କବାଟ ଜଞ୍ଜିରରେ କେଉଁ କାଗଜ ଖଣ୍ଡିକ ରଖି ଯାଇଥିଲା? ସେଥିରେ କ'ଣ ଲେଖିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସନିଆ ଘର ଛାଡ଼ିଲା ବେଳେ କବାଟ ଜଞ୍ଜିରରେ ଯେଉଁ କାଗଜ ଖଣ୍ଡିକ ରଖିଯାଇଥିଲା, ସେଥିରେ ଲେଖା ହେଇଥିଲା, ଏ ଘର, ଏ ସମ୍ପତ୍ତି ସବୁ ଧୋବିର ଧନରେ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର୍ଥାତ୍ ଏ ଶାସ୍ତି ଉପନ୍ୟାସର 2 ମାର୍କ ବିଶିଷ୍ଟ ଶେଷ କ୍ୱେଶ୍ଚନ୍ ଦେଖିବା। କଇଁ, ରହିମ, କାଶୀ, ଭରତ ଓ ଯୋହନ ଆଦିକୁ ସାଙ୍ଗରେ ନେଇ ସନିଆ କେବେ ଗାଁକୁ ଚାଲିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କଇଁ, ରହିମ, କାଶୀ, ଭରତ ଓ ଯୋହନ ଆଦିକୁ ସାଙ୍ଗରେ ନେଇ ସନିଆ ଧନୁ ସଂକ୍ରାନ୍ତି ଦିନ ଗାଁକୁ ଛାଡ଼ିଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଉପନ୍ୟାସ ବିଭାଗର ପ୍ରଥମ ଉପନ୍ୟାସ ଯେଉଁଟାକି ଶାସ୍ତି ସମ୍ବନ୍ଧରେ ଅଛି, ତ ଏଇ ଶାସ୍ତିରେ ଥିବା କେତୋଟି ବଛା ବଛା 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ସେୟାର କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.